Hello friends, welcome to our YouTube channel. ଏହି ଭିଡ଼ିଓରେ ଆମେ GS paper 1, ଯାହାକି ଆମର upcoming OPSC, OCS and ASO, OSSC, OSSSC examination ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏହି ଭିଡ଼ିଓଟି ବେସିକାଲି ଆମର OPSC ସିଲାବସ୍କୁ ଫଲୋ କରି ପ୍ରିପେୟାର କରାଯାଇଛି। It will be helpful to those who are preparing for OSSSC, OSSC to some extent. ମାନେ କିଛି ପରିମାଣରେ OSSC, OSSSC ଆସ୍ପିରାଣ୍ଟମାନଙ୍କ ମଧ୍ୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ମଧ୍ୟ ନିଆଯାଇଛି। କିନ୍ତୁ ଏଠାରେ OPSC, OCS ଏବଂ ASOକୁ ଦୃଷ୍ଟିରେ ରଖି ଏହି କ୍ୱେଶ୍ଚନ୍ ପ୍ରିପେୟାର କରାଯାଇଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ରହୁଛି ଆମର, Aurangzeb was good player of which among the following instrument? Aurangzeb ମାନେ କେଉଁ ଇନଷ୍ଟ୍ରୁମେଣ୍ଟର ଭଲ ପ୍ଲେୟର୍ସ ଥିଲେ ବା ଗୁଡ୍ ପ୍ଲେୟର୍ସ ଥିଲେ? ତ ସେ ବୀଣା ବାଦକ ଥିଲେ। ବୀଣା ଭଲ ଭାବରେ ସେ ବାଦନ କରିପାରୁଥିଲେ। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, Satyagraha was started by Gandhiji in 1919 to protest against dash. ତ 1919 ମସିହାରେ ସତ୍ୟାଗ୍ରହ ଯେଉଁ ଗାନ୍ଧିଜୀଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା, ତାହା ରାୱଲାଟ ଆକ୍ଟକୁ ପ୍ରୋଟେଷ୍ଟ କରିବା ପାଇଁ ହୋଇଥିଲା। ତ ଅପସନ୍ ନମ୍ବର ବି ମଧ୍ୟ, କ୍ୱେଶ୍ଚନ୍ ନମ୍ବର 2ର ଅପସନ୍ ନମ୍ବର ବି ଏଠାରେ ହୋଇଯିବ ସଠିକ୍ answer, Rowlatt Act, option B. Question number 3କୁ ଯିବା। The Konark Temple was included in the World Heritage Site status in the year. ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ କୋଣାର୍କ ଟେମ୍ପଲକୁ କେବେ ମିଳିଥିଲା? ତ 1984 ମସିହାରେ କୋଣାର୍କ ଟେମ୍ପଲକୁ, କୋଣାର୍କ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ମିଳିଥିଲା। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କହିଛି, The Lingaraj Temple at Bhubaneswar was constructed by the. ତ କେଉଁ ବଂଶ ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ କରିଥିଲେ ବା ନିର୍ମାଣ କରିଥିଲେ? ତ ଏଇଟା ନିଶ୍ଚିତ ଭାବରେ ଆମ ସୋମ ବଂଶ ହେବ, Soma dynasty. By Soma's dynasty, the Lingaraj Temple was constructed at Bhubaneswar. Question number 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ତ who was the first person to receive Jnanpith Award for Odia language? Odia language ପାଇଁ ମାନେ କେଉଁ ପର୍ସନାଲିଟି ଜଣକ ଆମର ଜ୍ଞାନପୀଠ ଏୱାର୍ଡ଼ ପ୍ରଥମ ଥର ପାଇଁ ପାଇଥିଲେ? ତ ଏ ଗୋପୀନାଥ ମହାନ୍ତି ହେବ ସଠିକ୍ ଆନ୍ସର୍ ଏଠାରେ। Gopinath Mohanty was the first person to receive Jnanpith Award for Odia language. Question number 6କୁ ଯିବା। Which was considered as Magna Carta of English education in India? ମାନେ ଇଂଲିଶ ଏଜୁକେସନ୍ର ମାଗ୍ନା କାର୍ଟା ରୂପରେ ନିମ୍ନଲିଖିତ ଆକ୍ଟ ମଧ୍ୟରୁ କେଉଁ ଆକ୍ଟଟି ପ୍ରସିଦ୍ଧ? ତ ଏଠାରେ ହୋଇଯିବ ଆମ Wood's Dispatch on Education 1854 ସଠିକ୍ ଆନ୍ସର୍। ମାଗ୍ନା କାର୍ଟା, ଇଂଲିଶ ଏଜୁକେସନ୍ର ମାଗ୍ନା କାର୍ଟା ରୂପରେ Wood Dispatch on Education 1854 ପ୍ରସିଦ୍ଧ। ଏଠାରେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7କୁ। Which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ର ନାଁ କ'ଣ? Blue jay. Blue jay is the name the Odisha state bird. Blue jay ଏଠାରେ ହୋଇଯିବ ସଠିକ୍ answer. Hirakud Dam was built on which river? Hirakud dam ମହାନଦୀରେ ତିଆରି ହୋଇଛି। ଏଠାରେ ମହାନଦୀ ହୋଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, When was the super cyclone held in Odisha? Super cyclone ଓଡ଼ିଶାକୁ କେବେ ଆସିଥିଲା ବା ସୁପର ସାଇକ୍ଲୋନ୍ ଓଡ଼ିଶାରେ କେବେ ପ୍ରଭାବିତ କରିଥିଲା? ତ ଏଠାରେ ଆନ୍ସର୍ ହେଇଯିବ ଆମର 1999 ମସିହା, 1999। Option number C ଏଠାରେ ହେଇଯିବ ସଠିକ୍ ଆନ୍ସର୍। 1999ରେ ଓଡ଼ିଶାକୁ ସୁପର ସାଇକ୍ଲୋନ୍ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। Which one of the capital of Odisha before Bhubaneswar? ଭୁବନେଶ୍ୱରରୁ ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ତ କଟକ ଥିଲା। କଟକ 1948 ମସିହା ପର୍ଯ୍ୟନ୍ତ ଥିଲା। 1948ରୁ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରକୁ କଟକରୁ ସିଫ୍ଟ ହୋଇଛି। ତ ଏଠାରେ କଟକ ହୋଇଯିବ ସଠିକ୍ answer. The Jagannath Puri Temple was built in the year. ମାନେ ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? ଜଗନ୍ନାଥ ମନ୍ଦିର 1161 ମସିହାରେ ହୋଇଥିଲା। ତ କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେବ 1161 ମସିହା।
Which Ashokan pillar edict provides a list of animals and bird killing of which was prohibited? ମାନେ ଅଶୋକଙ୍କର କେଉଁ ପିଲର ଏଡିକ୍ଟ ମାନେ ଏନିମାଲ୍ସ ମାନଙ୍କର କିଲିଂଟା କୁ ବ୍ୟାନ୍ କରିଥିଲା ବା ପ୍ରୋହିବିଟ୍ କରିଥିଲା? ତ ପିଲର ଏଡିକ୍ଟ ଭି, ପିଲର ଏଡିକ୍ଟ ଭିରେ ମାନେ କେତୋଟି ଏନିମାଲ୍ସ ଏବଂ ବାର୍ଡ଼ସ୍ ମାନଙ୍କର ନାଁ ଲେଖା ହୋଇଛି, ଯାହାକୁ ମାରିବା ମାନେ ପ୍ରୋହିବିଟେଡ଼ ଥିଲା। ତ ଏଠାରେ ପିଲର ଏଡିକ୍ଟ ଭି ସଠିକ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 13କୁ ଯିବା। କ୍ୱେଶ୍ଚନ୍ ନମ୍ବର 13ରେ କହିଛି, which among the following Pala king established Vikramashila University? କେଉଁ ପାଲ କିଙ୍ଗ ବା କେଉଁ ପାଲ ରାଜା ବିକ୍ରମଶିଳା ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ? ତ ଏଠାରେ ହୋଇଯିବ ଧର୍ମପାଲ। ଧର୍ମପାଲ ଇଷ୍ଟାବ୍ଲିଶଡ ବିକ୍ରମଶିଳା ୟୁନିଭର୍ସିଟି। ତାପରେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। Which is the Odisha state animal? ଓଡ଼ିଶାର ମାନେ ଷ୍ଟେଟ୍ ଆନିମାଲ୍ସ କେଉଁଟା? ତ ସମ୍ଭର। ସମ୍ଭର ହୋଇଯିବ ଏଠାରେ right answer. Sambar is the Odisha state animal. Question number 15କୁ ଯିବା। Which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ? ତ ଇଣ୍ଡିଆନ୍ ଫିଗ୍ ଟ୍ରିକୁ ଓଡ଼ିଶାର ଷ୍ଟେଟ୍ ଟ୍ରି କୁହାଯାଏ। Indian fig tree is the Odisha state tree. Question number 16କୁ ଦେଖନ୍ତୁ। Which is the Odisha state flower? Odisha state flower ହେଉଛି ଅଶୋକ। ଅଶୋକ ଫୁଲ। ଅଶୋକ ଫୁଲ ହେଉଛି ଓଡ଼ିଶା ଷ୍ଟେଟ୍ ଫ୍ଲାୱାର୍ସ। କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କ୍ୱେଶ୍ଚନ୍ ନମ୍ବର 17ରେ କହିଛି ଏଠାରେ, total number of dam in Odisha, ମାନେ ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି? ଟୋଟାଲ୍ ଡ୍ୟାମ୍ ହେଉଛି ଆମ ଓଡ଼ିଶାରେ 7, ସାତୋଟି ଡ୍ୟାମ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଛି। On which river is the Hirakud Dam built? Hirakud Dam କେଉଁ ନଦୀରେ ତିଆରି ହୋଇଛି? ତ ସମସ୍ତେ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍ ମହାନଦୀରେ ତିଆରି ହୋଇଛି। On which river is the Mandira Dam? Mandira dam କେଉଁ ନଦୀରେ ତିଆରି ହୋଇଛି? ତ ନିର୍ଦ୍ଦିଷ୍ଟ ଭାବରେ ମନ୍ଦିରା ଡ୍ୟାମ୍ ଆପଣମାନେ ଜାଣିଛନ୍ତି, ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ ତିଆରି ହୋଇଛି। ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ହୋଇଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 20କୁ ଦେଖନ୍ତୁ। Which river is the Patora Dam built? ମାନେ କେଉଁ ରିଭର ଉପରେ ପତୋରା ଡ୍ୟାମ୍ ତିଆରି କରାଯାଇଛି? ଜଙ୍ଗ ରିଭର। ଜଙ୍ଗ ରିଭର ଉପରେ ପତୋରା ଡ୍ୟାମ୍ ତିଆରି କରାଯାଇଛି। ଏବଂ ପତୋରା ଡ୍ୟାମ୍ କେଉଁଠାରେ ସିଚୁଏଟେଡ଼, ମାନେ ପତୋରା ଡ୍ୟାମ୍ର ଲୋକେସନ୍ କ'ଣ? ତ ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କ୍ୱେଶ୍ଚନ୍ ନମ୍ବର 21ରେ ମୁଁ ଦେଇଛି ତାହା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପତୋରା ଡ୍ୟାମ୍ ଅଛି। ପତୋରା ଡ୍ୟାମ୍ ଜଙ୍ଗ ରିଭର ଉପରେ ତିଆରି କରାଯାଇଛି। ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଏଗୁଡ଼ାକ କ୍ୱେଶ୍ଚନ୍ ଗୁଡ଼ାକ ବେସିକାଲି ଆମର OSSC, OSSSC ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କ୍ୱେଶ୍ଚନ୍ ବେଳେ ବେଳେ ଆମର OPSC ମଧ୍ୟ ପଚାରେ। ସେଥିପାଇଁ ଇଜି ହେଲେ ମଧ୍ୟ ଏହି କ୍ୱେଶ୍ଚନ୍ ଗୁଡ଼ାକକୁ ମୁଁ ସ୍ଥାନିତ କରିଥିଲି ଏହି ଟେଷ୍ଟ ସିରିଜରେ। ତ ଦେଖନ୍ତୁ, ପଟୋରା ଡ୍ୟାମ୍ର କଥା, ହୀରାକୁଦ ଡ୍ୟାମ୍ର କଥା, ପ୍ରସିଦ୍ଧ ଡ୍ୟାମ୍ ଗୁଡ଼ାକ ଏଇଟା। ତ ହୀରାକୁଦ ଡ୍ୟାମ୍ ଆମେ ସମ୍ବଲପୁରରେ ପାଇବା। ସମ୍ବଲପୁରରେ ମହାନଦୀ ଉପରେ ହୋଇଛି। କ୍ୱେଶ୍ଚନ୍ ନମ୍ବର 22ର ସଠିକ୍ ଆନ୍ସର୍ ଏଠାରେ ହୋଇଯିବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ ଆମର କ୍ୱେଶ୍ଚନ୍ ନମ୍ବର 23କୁ। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ନାମ ହେଉଛି ଓଡ଼ିଶୀ, ସମସ୍ତେ ଜାଣିଛନ୍ତି। ଏହା ମଧ୍ୟ ଇଜି କ୍ୱେଶ୍ଚନ୍ ଅଛି। ତାପରେ ଦେଖନ୍ତୁ, which of the following district of Odisha is known as granary of Odisha? ତ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଏ? ଏଇଟା ବାଲେଶ୍ୱର ହେବ। ବାଲେଶ୍ୱର ଏଠାରେ ହେଇଯିବ ସଠିକ୍ ଆନ୍ସର୍, ବାଲେଶ୍ୱର। ତାପରେ କ୍ୱେଶ୍ଚନ୍ ନମ୍ବର 24କୁ ଯିବା। Which cyclones of the following list affected Odisha state in the month of May 2020? 2020 ମସିହାରେ କେଉଁ ସାଇକ୍ଲୋନ୍ ଓଡ଼ିଶାକୁ ଆଫେକ୍ଟେଡ଼ କରିଥିଲା? ନିଶ୍ଚିତ ଭାବରେ ଆମ୍ଫାନ ହେବ। ଆମ୍ଫାନ ସାଇକ୍ଲୋନ୍ 2020 ମସିହାରେ ଓଡ଼ିଶାକୁ ଆଫେକ୍ଟେଡ଼ କରିଥିଲା, ପ୍ରଭାବିତ କରିଥିଲା। କ୍ୱେଶ୍ଚନ୍ ନମ୍ବର 26କୁ ଯିବା। Most common type of forest in India? ମାନେ ଏହି କ୍ୱେଶ୍ଚନ୍ଟି ସାଧାରଣତଃ ଆମର OPSC ବହୁତ ଥର ପଚାରିଛି। Most common type of forest in India, ମାନେ କେଉଁ ପ୍ରକାର ଫରେଷ୍ଟ ମୋଷ୍ଟ କମନଲି ଇଣ୍ଡିଆରେ ଆମେ ପାଇଥାଉ? ତ ଏଠାରେ ହୋଇଯିବ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକରେ ଆସିଛି OPSCର। ମାନେ most common type of forest in India are tropical deciduous. ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27କୁ ଦେଖନ୍ତୁ। Wagah Border town is also place of official check point between India and Wagah border କେଉଁ କେଉଁ ଦେଶ ମଧ୍ୟରେ, ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଅଛି? ପାକିସ୍ତାନ ମଧ୍ୟରେ ଅଛି। ଅପସନ୍ ନମ୍ବର ଏ ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ୱାଘା ବର୍ଡ଼ର ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଅଛି, ଗୋଟେ ଚେକ୍ ପଏଣ୍ଟ ଦୁଇ ଦେଶ ମଧ୍ୟରେ। Who is said to be the father of Indian space program?
ମାନେ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଫାଦର କିଏ? Father of Indian Space Program ଏଠାରେ ଡକ୍ଟର ବିକ୍ରମ ଏ ସାରାଭାଇ ରାଇଟ୍ ଆନ୍ସର୍ ହେବ। Doctor Vikram A Sarabhai is said to be the father of Indian space program. Question number 28ର ସଠିକ୍ ଆନ୍ସର୍ ବି ହୋଇଯାଉଛି ଏଠାରେ। In which year first general election took place in India, or in which years the Lok Sabha elections were held in India? ତ 1951 ମସିହାରେ, ମାନେ ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ଇଲେକ୍ସନ୍ ହୋଇଥିଲା 1951 ମସିହାରେ। ଓ କ୍ୱେଶ୍ଚନ୍ ନମ୍ବର 30କୁ ଯିବା। Which among the following can suspend fundamental right? ଏମାନଙ୍କ ମଧ୍ୟରୁ କିଏ ଫଣ୍ଡାମେଣ୍ଟାଲ ରାଇଟ୍କୁ, ମୌଳିକ ଅଧିକାରକୁ ସସ୍ପେଣ୍ଡ କରିପାରିବ? ତ ପ୍ରେସିଡେଣ୍ଟ ଏଠାରେ ହୋଇଯିବ ସଠିକ୍ answer. President can suspend the fundamental rights. ତାପରେ କ୍ୱେଶ୍ଚନ୍ ନମ୍ବର 31କୁ ଯିବା। Red Data Book is published by dash. Red Data Book ଆମର IUCN publish କରିଥାଏ, ତ International Union for Conservation of Nature and Natural Resources. ଆଉ କ୍ୱେଶ୍ଚନ୍ ନମ୍ବର 30ର ସଠିକ୍ ଆନ୍ସର୍ ଡି ହେବ। ତ Red Data Book IUCN publish କରିଥାଏ। କ୍ୱେଶ୍ଚନ୍ ନମ୍ବର 30କୁ ଯିବା। କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ କ'ଣ କହିଛି। ତ 30ରେ ଦେଇଛି ଏଠାରେ, a typical performance of Bharatanatyam last for about 2 hours and consist of six parts. ତ ସମସ୍ତେ ଜାଣିଛନ୍ତି ଭାରତୀୟ ନାଟ୍ୟମ୍ ତାମିଲନାଡ଼ୁର କ୍ଲାସିକାଲ ନୃତ୍ୟ। ତ ଭାରତୀୟ ନାଟ୍ୟର ମାନେ ପରଫର୍ମାନ୍ସ 2 ଘଣ୍ଟା ଧରି ଚାଲିଥାଏ ଏବଂ ତା'ର ଛଅଟି ପାର୍ଟ ଅଛି। ଲାଷ୍ଟ ପାର୍ଟଟିକୁ କ'ଣ କନକ୍ଲୁଡ଼ିଂ ପାର୍ଟ, ଶେଷ ପାର୍ଟକୁ ଆମେ ତିଲ୍ଲାନା କହୁ, ତିଲ୍ଲାନା। ଅପସନ୍ ନମ୍ବର ଡି ଏଠାରେ ହେଇଯିବ ସଠିକ୍ ଆନ୍ସର୍। 34 question number 34କୁ ଦେଖନ୍ତୁ। What are the religious text of Jainism called? ଜୈନିଜିମ୍ର religious ଟେକ୍ସଟଟି କ'ଣ? ଅଗମସ୍ ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ମାନେ ଏଠାରେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ନିଜେ ନିଜେ ମାନେ ଏହି PDF download କରି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ପରେ ମାନେ କରେକ୍ସନ୍ ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆମେ ଭବିଷ୍ୟତରେ ଆହୁରି ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିପାରିବୁ। ତ କ୍ୱେଶ୍ଚନ୍ ନମ୍ବର 35କୁ ଯିବା। Ryder Cup is related to which sport? Ryder Cup golf sport ସହିତ ଜଡ଼ିତ। ତ Ryder Cup is associated with golf ତାପରେ ଗଲ୍ଫ ସ୍ପୋର୍ଟ। ତାପରେ ଦେଖନ୍ତୁ 36 question. In Kho Kho, the player occupying the square are known as chaser କୁହାଯାଏ। ଯେଉଁ ପ୍ଲେୟର ମାନେ ଖୋଖୋରେ ଯେଉଁ ପ୍ଲେୟର ମାନେ ସ୍କୋୟାରକୁ ଅକୁପାଏ କରନ୍ତି, ତାଙ୍କୁ ଚେସର କୁହାଯାଏ। Question number 37, which Indian city is known as health care capital of India? ମାନେ କେଉଁ ଇଣ୍ଡିଆନ୍ ସିଟିକୁ health care capital of India କୁହାଯାଏ? ଚେନ୍ନାଇ ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ଚେନ୍ନାଇକୁ health care capital of India କୁହାଯାଏ। କ୍ୱେଶ୍ଚନ୍ ନମ୍ବର 38କୁ ଦେଖନ୍ତୁ। Which among the following has the responsibility to issue 1 rupee coin? ମାନେ 1 ରୁପି କଏନ୍ ଇସ୍ୟୁ କରିବାର ରେସ୍ପନ୍ସିବିଲିଟି କାହାର? ତ RBIର ରେସ୍ପନ୍ସିବିଲିଟି 1 ରୁପିରୁ ଅଧିକ କଏନ୍ କରିବାର ଅଛି। ଷ୍ଟେଟ୍ ବ୍ୟାଙ୍କ କରେ ନାହିଁ, ସେଣ୍ଟ୍ରାଲ କଏନ୍ ଇନଷ୍ଟିଚ୍ୟୁଟ୍ କରେ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଏହା। ତ ଅପସନ୍ ନମ୍ବର ବି ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ଏବଂ ମାନେ ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର୍ 1 ରୁପି କରେନ୍ସିରେ ରହୁଥିଲା ଏବଂ central government 1 rupee coin issue କରନ୍ତି। ତ ଏଠାରେ 38ର ସଠିକ୍ ଆନ୍ସର୍ ହେବ ବି। ତାପରେ କ୍ୱେଶ୍ଚନ୍ ନମ୍ବର 39କୁ ଯିବା। Which part of the human body store glycogen? ତ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟ ଗ୍ଲାଇକୋଜେନ୍କୁ ଷ୍ଟୋର୍ କରି ରଖିଥାଏ? ଏଇଟା ଲିଭର ହେବ ସଠିକ୍ answer. Liver of human body store glycogen. Which among the following fishes does not have central nerve system? ତ କେଉଁ ଫିସ୍ର ସେଣ୍ଟ୍ରାଲ ନର୍ଭ ସିଷ୍ଟମ୍ ନାହିଁ? ତ ଜେଲି ଫିସ୍ ଏଠାରେ ହୋଇଯିବ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଜେଲି ଫିସ୍ର ନାହିଁ ଏହି ଅପସନ୍ ଗୁଡ଼ାକ ମଧ୍ୟରୁ। ତ ଏଠାରେ ଅପସନ୍ ସି ହୋଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 41କୁ ଯିବା। The spray bottle use as window or household cleaner or perfume spray work on? ତ ସ୍ପ୍ରେ ବୋଟଲ୍ ଆମେ ଯେଉଁ ସେଣ୍ଟ ବ୍ୟବହାର କରୁ କିମ୍ବା ୱିଣ୍ଡୋ କ୍ଲିନର୍ ହିସାବରେ, ହାଉସ୍ ହୋଲ୍ଡ କ୍ଲିନର୍ ହିସାବରେ ବ୍ୟବହାର କରୁ, କେଉଁ ପ୍ରିନ୍ସିପଲ୍ ଦ୍ୱାରା କାର୍ଯ୍ୟ କରିଥାଏ? ବର୍ନୌଲି ପ୍ରିନ୍ସିପଲ୍ ଏଠାରେ ହେଇଯିବ, ବର୍ନୌଲିସ୍ ପ୍ରିନ୍ସିପଲ୍ ହେଇଯିବ ଏଠାରେ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ଏଠାରେ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 41କୁ ଦେଖନ୍ତୁ, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। 42କୁ ଯିବା ବର୍ତ୍ତମାନ। Which among the following was the chairman of the Provincial Constitution Committee of the Constituent Assembly? Constituent ଆସେମ୍ବଲିର provincial constitution କମିଟିର ଚେୟାରପର୍ସନ୍ କିଏ ଥିଲେ? ତ ଏଠାରେ ହେଇଯିବ ସଠିକ୍ ଆନ୍ସର୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ତ କ୍ୱେଶ୍ଚନ୍ ନମ୍ବର 43କୁ ଯିବା। Who among the following was the Prime Minister of India when Mandal Commission was constituted?
ମାଣ୍ଡାଲ କମିଶନ ଯେବେ ତିଆରି କରାଗଲା, ସେହି ସମୟରେ ଭାରତର PM ବା ପ୍ରଧାନମନ୍ତ୍ରୀ କିଏ ଥିଲେ? ମୋରାରଜୀ ଦେଶାଇ ଥିଲେ। ଅପସନ୍ ନମ୍ବର ବି ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 44କୁ ଯାଉଁ। ତ which part of Indian Constitution deal with its amendment? Amendment ସହିତ ମାନେ ଭାରତର ସମ୍ବିଧାନର କେଉଁ ଅଂଶଟି ବା କେଉଁ ପାର୍ଟଟି ଜଡ଼ିତ? ତ Part XX, Part XX of Indian Constitution deal with amendment. Question number 44 ପରେ ଆମେ 45କୁ ଯିବା। 45, what is the main basis for allocations of seat to various state in the Lok Sabha? ତ ଲୋକସଭାର ଯେଉଁ ସିଟ୍ସ ମାନେ ଏଲୋକେସନ୍ କରାଯାଉଛି, ତା'ର ମେନ୍ ବେସିସ୍ କ'ଣ? ତ ପପୁଲେସନ୍କୁ ବେସ୍ କରି ମାନେ ଲୋକସଭାର ସିଟ୍ ଆବଣ୍ଟନ କରାଯାଇଥାଏ। ତ ଏଠାରେ ହୋଇଯିବ ଏ ସଠିକ୍ answer. Which of the following state in India largest bauxite producer? ମାନେ ଭାରତର କେଉଁ ଷ୍ଟେଟ୍ ମାନେ ବକ୍ସାଇଟ୍ ପ୍ରଡକ୍ସନ୍ରେ ଲାର୍ଜେଷ୍ଟ ଅଟେ? ତ ଏଠାରେ ନିଶ୍ଚିତ ଭାବେ ଓଡ଼ିଶା ହେବ ରାଇଟ୍ ଆନ୍ସର୍। ଏହି କ୍ୱେଶ୍ଚନ୍ ମଧ୍ୟ OPSC ବେଳେ ବେଳେ ପଚାରେ। ବକ୍ସାଇଟ୍ ପ୍ରଡକ୍ସନ୍ରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 46କୁ। Bori Wildlife Sanctuary is located in which state? ତ ବୋରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ମଧ୍ୟପ୍ରଦେଶରେ ଅଛି। ତ ବୋରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟପ୍ରଦେଶ ଅଛି। ଅପସନ୍ ନମ୍ବର ବି ଏଠାରେ ସଠିକ୍ answer. Which among the following state produces rubber in large quantity? ତ ରବରର ପ୍ରଡକ୍ସନ୍ କେରଳରେ ଲାର୍ଜ କ୍ୱାଣ୍ଟିଟିରେ ହୋଇଥାଏ। କେରଳ ଏଠାରେ ହୋଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48କୁ ଯିବା। Which among the following is the largest river system among the Deccan system of river? Deccan system of ରିଭରର କଥା ପଚାରିଛି ଏବଂ ଡେକାନ୍ ସିଷ୍ଟମ୍ ଅଫ୍ ରିଭରରେ କେଉଁ ରିଭରଟି ଲାର୍ଜର ରିଭର ସିଷ୍ଟମ୍? ତ ଗୋଦାବରୀ ଏଠାରେ ହୋଇଯିବ ସଠିକ୍ ଆନ୍ସର୍। ଗାରୋ ଏବଂ Khasi Hills are part of which of the following ranges? Garo Hill ଏବଂ ଖାସି ହିଲ୍ର କଥା ଏଠାରେ ପଚାରିଛି। ଗାରୋ ହିଲ୍ ଏବଂ ଖାସି ହିଲ୍ ମାନେ ଏହି ରେଞ୍ଜେସ୍ ମାନଙ୍କ ମଧ୍ୟରୁ କେଉଁ ରେଞ୍ଜେସ୍ର ପାର୍ଟ? ତ ହିମାଳୟର ପାର୍ଟ। ମୁଖ୍ୟତଃ ଆମେ ଇଷ୍ଟର୍ଣ୍ଣ ହିମାଳୟରେ ଗାରୋ ଖାସି ହିଲ୍ ଦେଖିବାକୁ ପାଉ। ତ ଅପସନ୍ ନମ୍ବର ସି ଏଠାରେ ହୋଇଯିବ ସଠିକ୍ ଆନ୍ସର୍, ହିମାଳୟସ୍। ତ କ୍ୱେଶ୍ଚନ୍ ନମ୍ବର 50କୁ ଯିବା। Which among the following is the deepest port in India? ତ ପ୍ରଥମେ Vizag Port deepest ports in India ଥିଲା, ମାନେ ଇଣ୍ଡିଆର ଗଭୀରତମ ବନ୍ଦର ଥିଲା। କିନ୍ତୁ ବର୍ତ୍ତମାନ ମାନେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଗଙ୍ଗାଭରମ ପୋର୍ଟସ୍ କୁ ମାନେ ଡିପେଷ୍ଟ ପୋର୍ଟସର ମାନ୍ୟତା ଦିଆଯାଇଛି। ତ ଏଠାରେ ଅପସନ୍ ନମ୍ବର ଡି ହୋଇଯିବ ସଠିକ୍ ଆନ୍ସର୍। ପ୍ରଥମେ ଭିଜାଗ ପୋର୍ଟ ଥିଲା, କନଫ୍ୟୁଜ୍ ହେବାର ନାହିଁ। ପ୍ରଥମ ବର୍ତ୍ତମାନ ଗଙ୍ଗାଭରମ ପୋର୍ଟସ୍ ହେଉଛି ଡିପେଷ୍ଟ ପୋର୍ଟସ୍ ଇନ୍ ଇଣ୍ଡିଆ। ତ ଅପସନ୍ ନମ୍ବର ଡି ଏଠାରେ ହେବ ସଠିକ୍ ଆନ୍ସର୍। ତ ଏପରି ଅନେକ ମକ୍ ଟେଷ୍ଟ ଭବିଷ୍ୟତରେ ଆମେ ପ୍ରୋଭାଇଡ଼ କରିବାକୁ ଯାଉଛେ। ତ ନିଶ୍ଚିତ ଭାବରେ ମକ୍ ଟେଷ୍ଟଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ମକ୍ ଟେଷ୍ଟ ମାଧ୍ୟମରେ ଆମେ OPSC ସିଲାବସ୍କୁ ଟ୍ରିକ୍ର ସହିତ ଫଲୋ କରି କ୍ୱେଶ୍ଚନ୍ ପ୍ରସ୍ତୁତ କରୁଛୁ। ତା ସହିତ OSSC ଓ SSSCକୁ ବି କିଛି ମାତ୍ରାରେ ତା'ର କ୍ୱେଶ୍ଚନ୍ ମଧ୍ୟ ଏଠାରେ ବି ପ୍ଲେସ୍ କରାଯାଇଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।